ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁରରେ ଅଘଟଣ। ରାତି ଅଧରେ ଘରେ ନିଆଁ ଲାଗିଯିବାରୁ ଦୁଇ ନାବାଳିକା ଜୀବନ୍ତ ଦଗ୍ଧ। ହରିରାଜପୁର କେଳା ସାହିରେ ଗତକାଲି ରାତି ପ୍ରାୟ 1 ବେଳେ ଏହି ଅଘଟଣ ଘଟିଛି। ଗତକାଲି ରାତିରେ ଏହି ଘଟଣା ଘଟିଥିଲା। ତେବେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇ ଅଘଟଣ ଘଟିଛି, ଯେଉଁଥିରେ କି ଦୁଇ ଜଣ ନାବାଳିକା ସମ୍ପୂର୍ଣ୍ଣ ଦଗ୍ଧ ହୋଇଯିବାରୁ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଅଗ୍ନିକାଣ୍ଡରେ ଗୁରୁତର ଆହତ ହୋଇଥିବା ଲକ୍ଷ୍ମୀ ଓ ତାଙ୍କ ବାପାଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି। ତେବେ ମଶା ଧୂପ କିମ୍ବା ଡିବିରି ନିଆଁରୁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଥିବା ପୋଲିସ କହିଛି।
ନିଆଁ ଲାଗି ଗୋଟେ ଧଉଡ଼ିକିରି ପଡ଼ିଗଲା। ଝିଅର ଚେତା ବୁଡ଼ିକି ସେଠି ପଡ଼ିଗଲା। ପଡ଼ିକିରି ସମସ୍ତେ ଡାକ ପକେଇଲା, କହିଲା ବୋଉ ମୋ ପାଟିଆଡ଼େ ଗୋଟେ କ'ଣ ଗୋଟେ ଛୁରୀ ଲଗେଇଦେଲା ଆଉ ନିଆଁ ଲଗେଇଦେଲି, ଧଉଡ଼ିକିରି ପଡ଼ିଗଲେ, ମୁଁ ପିଲାଙ୍କୁ ଆଣିପାରିଲିନି। ଏତିକି କହିକିରି ଝିଅର ହୋସ ଉଡ଼ିଗଲା ଆଜ୍ଞା।
ସେ ଘର ଭିତରେ ଦୁଇଟା ଛୁଆ ରହିଯାଇଥିଲେ, ଯାହାକି ଆଣିବା ବହୁତ କଷ୍ଟସାଧ୍ୟ ଥିଲା, କାରଣ ନିଆଁ ଚାରିଆଡ଼େ ଖେଳି ଯାଇଥିଲା, ତା ଭିତରୁ ପଶିବା ସମ୍ଭବ ନଥିଲା। ପିଲା ଦୁଇଟା ମରିଯାଇଛନ୍ତି, ଦୁଇ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି ପୋଡ଼ିକିରି। ପ୍ରାୟ ଜଣାପଡ଼ୁଛି ମଶା ଧୂପ ହଉ ନଚେତ ଡିବି ଲାଗିକି।